ଆପଣମାନେ କ'ଣ 45 ଡିଗ୍ରୀ ଖରାରେ 6 ଘଣ୍ଟା ଠିଆ ହେଇପାରିବେ? ମୁଁ ଜାଣିଛି ଆପଣମାନେ କେବେ କରିପାରିବେ ନାହିଁ, କିନ୍ତୁ ମୁଁ କରିଦେବି।
अभी मजा आएगा ना भिड़ो।
ମୋ କଥାକୁ ଆପଣମାନେ ମଜାକ ଭାବୁଥିବେ, କିନ୍ତୁ ଏହା ମଜାକ ନୁହେଁ, ଏହା ହେଉଛି ନିରାଟ ସତ୍ୟ। ଯେମିତିକି ଆପଣମାନେ ଏଇ ଭିଡ଼ିଓରେ ଦେଖୁଥିବେ, ମୁଣ୍ଡ ଉପରେ 45 ଡିଗ୍ରୀ ଖରା, ତଥାପି ହାରିବାର ନାହିଁ, 6 ଘଣ୍ଟା ଠିଆ ହେଇଛି। କାହିଁକି ନା ଆମେ ହେଲୁ ମିଡିଲ କ୍ଲାସର ପିଲା ମୋ ଭାଇ। ଖରା 40 ଡିଗ୍ରୀ କାଟୁ କି ଖରା 45 ଡିଗ୍ରୀ କାଟୁ, ସବୁ କିଛି ସହି ନେବୁ। ଖରା, ବର୍ଷା, ଶୀତ ସବୁ କିଛି ସହି ନେବୁ। ଆଉ ଭାଇମାନେ ହେଲେ ଭିଡ଼ିଓ ଦେଖୁଛ ହେଲେ ଫଲୋ କରୁନା, ନିହାତି ଗୋଟେ ଫଲୋ କରିଦିଅ ନା, ଏ ସାନ ଭାଇଟା ଖୁସି ହେଇଯିବ। ତ ଗାଇଜ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର, ନାମ ତ ସୁନାଗା। ଆଜି ଆମେ ଡିଲକ୍ସ ମିଠା, ସୁରଭି, ଶିବ ପାନ ଖଣ୍ଡେ ଖାଇକି ବାହାରି ପଡ଼ିଲୁ କେତେ ବାଟ, ମାନେ ଆମ ଭିଡ଼ିଓ କରୁଥିବା ଷ୍ଟୁଡିଓକୁ। କାହିଁକି ନା ଆମ ଘରେ ତ ଷ୍ଟୁଡିଓ ନାହିଁ, ଏଇ ଖୋଲା ପଡ଼ିଆ ହଉଛି ଆମର ଷ୍ଟୁଡିଓ। କାହିଁକି ନା ଏହା ହଉଛି ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, କିଛି ରେଚେ କେଚେ ନାହିଁ, କେଲେ କେଲେ ନାହିଁ, କେଲେ କେଲେ ନାହିଁ, କିଛି ନାହିଁ। ତାପରେ ପଡ଼ିଆରେ ଠିଆ ହେଇକି ସାଇରି କହିଲି, ତାପରେ ବସିକି ସାଇରି କହିଲି, ତାପରେ ପୁଣି ବସିକି କହିଲି। ଏମିତି ଠିଆ ବସି ଠିଆ ବସି ସାଇରି କହି କହି ସନ୍ଧ୍ୟା ହେଇଗଲା। ଆଉ ଭାଇ ମାନେ, ପିକେ ଭାଇ ସେତେବେଳୁ କାହା ସହିତ ଗୋଟେ କଥା ହଉଛି, କାହା ସହିତ କଣ?
ଓହୋ, କି ଗଭୀର ପ୍ରେମରେ ବାବା! ସେଟା ନାରାୟଣ ମଧ୍ୟ ଲକ୍ଷ୍ମୀ କେମିତି ପ୍ରେମ କରିନଥିବେ।
ଔରତ ଚକ୍ରରେ ଯିଏ ପଡ଼ିଛି ସେ ବର୍ବାଦ ହେଇଛି। मैं बर्बाद होना चाहता हूँ। ଆପଣମାନେ ବି ଯେଉଁ ଛୋଟ ଛୋଟ ମିନି ବ୍ଲଗ୍ ଦେଖୁଛ, 1 ମିନିଟ୍, 2 ମିନିଟ୍, ଅତି ବେଶୀରେ 1.5 ମିନିଟ୍ ଏମିତି କରାଯାଏ। ଆଉ କିନ୍ତୁ ସେଇ 2 ମିନିଟ୍ର ଭିଡ଼ିଓ କରିବା ପାଇଁ କେତେ କଷ୍ଟ ଲାଗେ, ସେଇଟା ଆମେ ଜାଣିଛୁ। କାହିଁକିନା ଦେଖନ୍ତୁ, ପିକେ ଭାଇ ଆମର ମାନେ 1.5 ମିନିଟ୍ର ଗୋଟେ ମିନି ବ୍ଲଗ୍ କରୁଛି, ଆଉ ଦେଖନ୍ତୁ ଭଏସ୍ ଦେଉଛି, 1.5 ଘଣ୍ଟା ଲାଗିଲାନି, ତଥାପି ପାରୁନି। କହୁଛି ଥୁଥୁମେଇ ଯାଉଛି, କହୁଛି ଥୁଥୁମେଇ ଯାଉଛି, ସେମିତି ହେବ। କାହିଁକିନା ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣିଛନ୍ତି। ସେ ତ ତାକୁ 1.5 ଘଣ୍ଟା ଲାଗିଲା। ମୋତେ ଯେତେବେଳେ ମୁଁ ବି ନୂଆ ନୂଆ ବନଉଥିଲି, 2 ଘଣ୍ଟା, ନହେଲେ ରାତି ହେଇଯିବ। ପଡ଼ିଆରେ ବଇଥିବି, ରାତି ହେଇଯିବ, ମା ଖୋଜୁଥିବ କୁଆଡ଼େ ଯାଇଛି ମୋ ପୁଅ, କାହା ସହିତ ପଳେଇଲା କି ନା, ଭିଡ଼ିଓ କରି ହେଇଯିବ। ଭିଡ଼ିଓ ଲାଇଫ୍ଟା ସମସ୍ତେ ଜାଣୁଛନ୍ତି ସହଜ, କିନ୍ତୁ ଗୋଟେ ଭିଡ଼ିଓ ଲାଇଫ୍ ବହୁତ କଷ୍ଟକର। ଆଉ ମୁଁ ଯେଉଁ ଜାଗାରେ ଆସି ଛିଡ଼ା ହେଇଛି, ମାନେ ଭିଲେଜ ବୟ ମିଶ୍ର ଯେଉଁ ଜାଗାରେ ଛିଡ଼ା ହେଇଛି, ମୋ ଜାଗାରେ ଆଉ ଯିଏ ଥିଲେ ବି ଯେତେବେଳେ ହାର ମାନି ସାରିଥାନି। କାହିଁକିନା କେତେ କଷ୍ଟ ସହିକି ତଥାପି ଆମେ ହାର ମାନିନି। କାହିଁକିନା ଚୁଲି ଫୁଙ୍କୁଥିବା ମା କୋଳରୁ ଆମେ ଜନ୍ମ ହେଇଛୁ। ଆମେ ଯଦି ଏତେ ଜଲ୍ଦି ହାର ମାନିଯିବୁ, ତାହେଲେ ଆମ ଘରକୁ ଆଲୋକିତ କରିବ କିଏ? କ'ଣ ଠିକ୍ କହିଲି ନା? ସେଥିପାଇଁ ହାରିବାର ନାହିଁ ଜୀବନରେ, ଅବିଶ୍ୱାସ ବି ରହିବ ନାହିଁ। ଚେଷ୍ଟା କରିନାହିଁ, ଚେଷ୍ଟା ତ କରିଛି ନା, ହାରିଗଲେ ବି ଚିନ୍ତା ନାହିଁ। ଚେଷ୍ଟା କରିଛି, ହାରିଗଲେ ବି ଟେନସନ୍ ନାହିଁ। ଜୀବନରେ ଅଫସୋସ ରହିବ ନାହିଁ ଯେ ମୁଁ ଚେଷ୍ଟା କରିନାହିଁ। ଆଉ ଯେଉଁଟା ବି ହେବ ଠିକ୍ ହେବ। ଭଗବାନ ଜାଣିଛନ୍ତି ଗୋଟେ ପିଲା କେତେ କଷ୍ଟ କରୁଛି, ଦିନ ରାତି କେତେ ପରିଶ୍ରମ କରୁଛି, ସେଇଟା କେବଳ ମୁଁ ଜାଣିଛି। ଆଉ ଭଗବାନଙ୍କର ଯଦି ଆଶୀର୍ବାଦ ହେବ, ବିଜୟ ଲାଭ କରିବି। ଯଦି ହାରିଯିବି, ହେଟର ମାନେ ଖୁସି। କ'ଣ ଠିକ୍ କହିଲି ନା? ଜିତିଲେ ମୋ ପରିବାର ଖୁସି, ହାରିଗଲେ ହେଟର ମାନେ ଖୁସି। ଯୋଉଟା ହବ ଦେଖାଯିବ। ତଥାପି ହାରିବାର ନାହିଁ। ଆମେ ହାରିବା ଘରର ପିଲା ନୁହେଁ, ଆମେ ହେଲୁ ଜିତିବା ଘରର ପିଲା। ହଁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ସେୟାର କରିବେ ଆଉ ଫଲୋ ନିହାତି କରିଦେବେ। ଫଲୋ ନିହାତି କରିବେ ଭାଇମାନେ। ଦେଖନ୍ତୁ କେତେ କଷ୍ଟରେ ଆମେ ଭିଡ଼ିଓ କରୁଛୁ, ନିହାତି ଫଲୋ କରିଦେବେ। ଆଉ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହବା। ଜୟ ଜଗନ୍ନାଥ, ରାଧେ ରାଧେ।